ନମସ୍କାର, ମୁଁ ପୁପିନ୍ଦର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଦୁଇ ପ୍ରକାର ମଣିଷ ରୁହନ୍ତି, କିଛି ମଣିଷ ଖୁସିରେ ରୁହନ୍ତି, କିଛି ମଣିଷ ଦୁଃଖୀ ରୁହନ୍ତି, ମଝି ମଝିଆ ବହୁତ କମ୍ ରୁହନ୍ତି। ଏଇଟା ମୁଁ ଯେତିକି ବୁଝିଛି ଜୀବନକୁ ଆଉ ଦୁନିଆକୁ। ଗୋଟେ ଖୁସିରେ ରହୁଥିବା ମଣିଷ ଜୀବନରେ କ'ଣ ଅସୁବିଧା ନଥାଏ? ଇଏ ଗୋଟେ ପ୍ରଶ୍ନଟିଏ। ମୁଁ ବୁଝିଛି, ମୋତେ କିଛି ଜଣ ବୁଝେଇଛନ୍ତି ଭାରି ଜ୍ଞାନୀ, ଯେ ଅସୁବିଧା ପ୍ରାୟ ସମସ୍ତଙ୍କ ଜୀବନରେ ଥାଏ। ଯିଏ ଖୁସିରେ ଅଛି ତା ଜୀବନରେ ବି ଅସୁବିଧା ଅଛି, ଯିଏ ଦୁଃଖୀ ଅଛି ସେ ନିହାତି ଦୁଃଖୀ ସେଇଥିପାଇଁ ଅଛି କାରଣ ଏଇ ଜୀବନରେ ଅସୁବିଧାଟିଏ ଅଛି। ମଣିଷ ଯେଉଁ ମଣିଷଟି ଖୁସିରେ ଅଛି ତା ଦୁନିଆରେ ବା ତା ଜୀବନରେ ଦୁଃଖ ଅଛି, କିନ୍ତୁ ଖୁସି ଅଛି। ଏ ଫରକଟା କ'ଣ? କାହିଁକି ନା ଯାହା ଜୀବନରେ ଅସୁବିଧା ଆସୁଛି, ଖୁସି ଲୋକଟିଏ ସେ ସମ୍ଭାଳି ନେଉଛି, ସେ ସାମ୍ନାରେ ଛିଡ଼ା ହେଇଯାଉଛି, ଅସୁବିଧା ସହିତ ଲଢ଼େଇ କରୁଛି, ହାରୁନାହିଁ। ଯିଏ ଦୁଃଖୀ ସେ ତ ହାରିଯାଇଛି ବୋଲି ତ ଦୁଃଖୀ। ତାମାନେ କ'ଣ ଗୋଟେ ଦୁଃଖୀ ମଣିଷଟେ ସୁଖୀ ହେଇପାରିବନି ଅସୁବିଧା ସହିତ? ଇଏ ଭାବିବାର କଥା। ମୁଁ ବି ଏବେ ଭାବୁଛି, ମୋ ମନରେ ଯଦି ଆଜିର ଅଧ୍ୟାୟରେ ଟିକେ ଦ୍ୱନ୍ଦ୍ୱ ଆସିବ, କ'ଣ କରିବି? ଆପଣମାନେ ଜାଣିଛନ୍ତି ମୁଁ କ'ଣ କରିବି। ସିଧାସଳଖ ଜଣଙ୍କ ପାଖକୁ ଆମେ ଯିବୁ। ସେ କେହି ନୁହନ୍ତି, ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର ଆଜ୍ଞା, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟକୁ। ଆପଣଙ୍କୁ ଏତିକି ଅନୁରୋଧ, ଆଜିର ଏ ଅଧ୍ୟାୟରେ କିଛି ବାର୍ତ୍ତା ମାଧ୍ୟମରେ ଆମେ ଆଗେଇ ନେବା।
ଓମ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପୀତ ବର୍ଣ୍ଣା ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତମୁଦ୍ଗର ବୈରି ଜିହ୍ୱାମ୍। ମୁଁ ଏ ମନ୍ତ୍ରଟି ବଗଳାମୁଖୀଙ୍କର ପାଠ କରିଛି। ସବ ଦର୍ଶକ ଦର୍ଶିକା, ସବୁ ଭକ୍ତ ବନ୍ଧୁମାନେ, ସବୁ ବାପାମାନେ, ସବୁ ମା ମାନେ, ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ, ମୋ ପୁପି ଭାଇ ତରଫରୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ପୁପି ଭାଇ, ଆଗେଇ ଚାଲ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଜି ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ସର୍ବପ୍ରଥମେ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ନିଜ ପରିଚୟ ବସିକିରି ନିଜ ପରିଚୟ, ନିଜ ନାଁ ଆଉ ଠିକଣା, କୋଉଠୁ ଆସିଛନ୍ତି ଟିକେ ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଶ୍ରୀମତୀ ଲଳିତା ସେଠୀ, ଆମ ନିଜ ଘର କେନ୍ଦୁଝର, ଆମେ ଭୁବନେଶ୍ୱରରେ ଘର କରିକି ରହୁଛୁ, ସେଇଠୁ ଆସିଛି।
ଚାଲନ୍ତୁ, ବହୁତ ବଢ଼ିଆ, ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛି। ତା ସହିତ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ, ମୁଁ ଚାହିଁବି ଆପଣ ଆପଣଙ୍କ ନିଜ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
କଟକ ଜିଲ୍ଲା ଭଗତପୁରରୁ ଆସିଛି।
ନାଁଟି?
ଟୁନି ବେଜ୍।
ଟୁନି ମ୍ୟାଡ଼ାମ, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ଅନୁରୋଧ କରିବି ନିଜ ପରିଚୟ ଆମ ସମସ୍ତଙ୍କୁ ଟିକେ ଦେଇଦିଅନ୍ତୁ।
ମୋ ନାଁ ଶ୍ରୀ ଜୟନ୍ତ କୁମାର ଦାସ। ଆମ ଘର ନରସିଂହପୁର, କଟକ ଜିଲ୍ଲା ନରସିଂହପୁର, କିନ୍ତୁ ମୁଁ କଟକରୁ ଆସିଛି।
ଚାଲନ୍ତୁ ସାର୍, ଜୟନ୍ତ ସାର୍, ଆପଣଙ୍କୁ ନମସ୍କାର ଆଉ ଆମ ଆଜିର ଇଏ ଅଧ୍ୟାୟ ପାଇଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ସାର୍। ତିନି ଜଣ ଆମ ସହିତ ଅଛନ୍ତି। ଆମେ ନିୟମ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଏଇଠି ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ବେଲାଟେ ଥୁଆ ହେଇଛି, ତା ଭିତରେ କଏନ୍ କିଛି ଅଛି। ମୁଁ ଟୁନି ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ଆସିକିରି ଗୋଟେ କଏନ୍ଟେ କାଢ଼ିକି ମୋତେ ଆଗ ଦେଇଦିଅନ୍ତୁ। ନିଜ ଜାଗା ଆଗରୁ ବାଛି ନେଇଛନ୍ତି ଆପଣ କ'ଣ? ମୁଁ ଆପଣଙ୍କୁ ଅନୁରୋଧ କରିବି ଲଳିତା ମ୍ୟାଡ଼ାମ, ଆପଣ ଆସିକିରି ଗୋଟେ କଏନ୍ଟେ ମୋତେ କାଢ଼ିକି ଦିଅନ୍ତୁ। ଆପଣ ବି ବାଛି ନେଇଛନ୍ତି ଆଗରୁ ଏକ ନମ୍ବର। ଯାଆନ୍ତୁ, ଆପଣ ସମସ୍ତେ ନିଜ ନିଜ ଜାଗା ବାଛି ନେଇଛନ୍ତି। ଜୟନ୍ତ ସାର୍, ଆପଣ ସେଇ ଜାଗାରେ ହିଁ ରହିବେ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିଲା ନାହିଁ। ତ ଲଳିତା ମ୍ୟାଡ଼ାମ, ଯେହେତୁ ଆପଣ ଏକ ନମ୍ବର ଜାଗାରେ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ନିୟମ ବି ଟିକେ ବୁଝେଇ ଦେଉଛି। ଯୋଉଠି ଉତ୍ତର ଭୁଲ ହବ, ପ୍ରଶ୍ନ ଟୁନି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଯୋଉଠି ମ୍ୟାଡ଼ାମ ଉତ୍ତର ଭୁଲ କରିବେ, ପ୍ରଶ୍ନ ଜୟନ୍ତ ସାର୍ଙ୍କ ପାଖକୁ ଚାଲି ଆସିବ। ଆଉ ଏଇଭଳିଆ ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ବୁଲିକି ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ପହଞ୍ଚିବ, ଯଦି ଦୁଇଟି ଭୁଲ ଆପଣ କରୁଛନ୍ତି, ତାହେଲେ ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ।
ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି, ଅସୁବିଧା ନାହିଁ କହିବି ନାହିଁ, କିନ୍ତୁ ଅଳ୍ପ ଅସୁବିଧା, କିଛି ଏତେ ଅସୁବିଧା ହେବ ନାହିଁ, କିନ୍ତୁ ଗୋଟିଏ ଗୋଟିଏ ଭୁଲ ହେଇଯିବ। ହଁ, ସେଇ ପ୍ରଶ୍ନ ସରିଲା ପରେ ଯାହାକୁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ମୁଁ ତାଙ୍କଠୁ ଆରମ୍ଭ କରିବି। କିନ୍ତୁ 5ଟି ପ୍ରଶ୍ନ ସରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଭୁଲ ଉତ୍ତର ଦଉଛନ୍ତି ଗୋଟିଏ ପ୍ରଶ୍ନରେ, ତାହେଲେ ଆପଣ 3 ଜଣଙ୍କୁ ବିଦାୟ ନେବାକୁ ପଡ଼ିବ ବା ମୁଁ କହିବି ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ନିହାତି ଏଠୁ ନେଇକି ଯାଉଛନ୍ତି। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି, ଯୋଉଥିପାଇଁ ଆମେ ସମସ୍ତେ ଏଠି ଆସିଛେ, ବେଦବ୍ୟାସ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଲଳିତା ମ୍ୟାଡାମ ଯଦି ମୋତେ କହିବେ, ସିଧାସଳଖ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। କ'ଣ କରନ୍ତି ଆପଣ ଲଳିତା ମ୍ୟାଡାମ?
ଭଲ ଘରଣୀ।
ଲଳିତା ମ୍ୟାଡାମ ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣ କେଉଁ ବଂଶ ଧ୍ୱଂସ କରିଥିଲେ? ଅପସନ ହେଉଛି କୌରବ ବଂଶ, ହରିବଂଶ, ଯଦୁବଂଶ, ରଘୁବଂଶ। ଆପଣଙ୍କ ସମୟ ଆରମ୍ଭ ହେଲା।
ଯଦୁବଂଶ।
ଆପଣ କହିଲେ ଯଦୁବଂଶ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ହଁ, ମୁଁ ଭାବୁଛି ତ ଭଲ।
ପକେଇଦେଲି, ପଡ଼ିଗଲା, ଗଣ୍ଠି ପଡ଼ିଗଲା ଯଦୁବଂଶରେ। ଯଦି ଠିକ ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଟୁନି ମ୍ୟାଡାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଟୁନି ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି?
ଯଦୁବଂଶ ଠିକ ଅଛି।
ଯଦୁବଂଶ ଠିକ ଅଛି ଆପଣଙ୍କୁ ଲାଗୁଛି?
ଠିକ ଅଛି।
ହଉ, ଜୟନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ ଅଛି।
ସମସ୍ତେ ଏକମତ ହେଲେଣି ଆପଣଙ୍କ ଉତ୍ତରକୁ ନେଇକିରି, କିନ୍ତୁ ମୁଁ ଉତ୍ତର କହିନାହିଁ।
ତିନି ତୁଣ୍ଡରେ ଛେଳି କୁକୁର, ମାନେ ତିନି ହେଇଗଲୁ ନା, ଠିକ ହେଇଥିବ।
ଠିକ ହେଇଥିବ।
ଗମ୍ଭୀର କିଏ କହିଦଉଛନ୍ତି ଆଉ।
ନାଇଁ, ମୋ ପ୍ରଶ୍ନ ଅନୁଯାୟୀ ଲଳିତା ମ୍ୟାଡାମ ଆପଣଙ୍କ ଉତ୍ତର ଠିକ ନୁହଁ।
ନୁହଁ, ନହେଲେ ନାହିଁ ଆଉ କ'ଣ।
ସଠିକ ଉତ୍ତର। ପ୍ରଥମ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯଦୁବଂଶ ଧ୍ୱଂସର କାରଣ ସାଜିଥିଲେ ନିଜେ ଭଗବାନ କୃଷ୍ଣ। ଓଡ଼ିଆ ଭାଗବତରେ ଲେଖା ଅଛି, ଶାମ୍ବକୁ ନାରୀ ବେଶ କରି ଲୌହ ମୁସଳ, ଶାମ୍ବକୁ ନାରୀ ବେଶ କରିଥିଲେ ଏବଂ ଋଷି ଅଭିଶାପ ଦେଇଥିଲେ ଯେ ଏ ଗର୍ଭେ ଅଛି ବାଳ ଅପୂର୍ବ ଲୌହର ମୁସଳ। ତାଇ ସେ ଲୌହର ମୁସଳକୁ ଭୀମ ନେଇକି ଘଷି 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 ଶେଷରେ ଯେଉଁ ଘର୍ଷଣରୁ ଯେଉଁ ଲୁହା ଗୁଣ୍ଡ ଗୁଡ଼ାକ ବାହାରିଲା, ସେ ଲୁହା ଗୁଣ୍ଡରୁ ସୃଷ୍ଟି ହେଲା ଗୋଟେ ବନ। ସେ ବନର ନାଁ ହେଉଛି ଏରକାର ବନ। ଯାହା ହଉନା କାହିଁକି, ଯଦୁବଂଶ ଧ୍ୱଂସ ହେବାର ମୂଳ କାରଣ କୃଷ୍ଣ ଏବଂ କାଦମ୍ବରୀ ରସ ପାନ କଲେ ଯଦୁବଂଶୀମାନେ। କାଦମ୍ବରୀ ରସ ମାନେ ଏକ ପ୍ରକାର ନିଶା ପାନୀୟ ଯାହାକୁ କୁହାଯାଏ। କାଦମ୍ବରୀ ରସ ପାନ କଲା ପରେ ଆପଣା ଭିତରେ ନିଜେ ନିଜେ ଗଣ୍ଡଗୋଳ କରିକି ନିଜେ ନିଜେ ମଲେ। ନିଜେ ନିଜେ ଗଣ୍ଡଗୋଳ କରିକି ନିଜେ ନିଜେ ନିଜ ଭିତରେ ନିଜେ ନିଜେ ମଲେ। ଶେଷକୁ ଜଣେ ବଞ୍ଚିଥିଲା ଯେ ଭଗବାନ କୃଷ୍ଣ ଚକ୍ର ଉପରେ ଯା ତାକୁ କାଟିଦେ। ପ୍ରଦ୍ୟୁମ୍ନ ମାରି ଚକ୍ର ଗଲା, କୃଷ୍ଣ ହସ୍ତକୁ ନ ଫେରିଲା, ଭାଗବତରେ ଅଛି। ଶେଷକୁ ବଞ୍ଚିଥିଲା ପ୍ରଦ୍ୟୁମ୍ନ, ତାକୁ ମାରିକି ଚକ୍ର ତାର ପଳେଇଲା, ଆଉ ଚକ୍ର ଫେରିନି କୃଷ୍ଣଙ୍କ ହାତକୁ ତାପରେ। ଯାହା ହଉନା କାହିଁକି, ଯଦୁବଂଶ ଚିନ୍ତା କଲେ କୃଷ୍ଣ, ଯଦି ଏ ବଂଶକୁ ମୁଁ ଧ୍ୱଂସ ନ କରିକି ମୁଁ ଯଦି ଏ ଦୁନିଆରୁ ବିଦାୟ ନିଏ, ତାହେଲେ ଏ ବଂଶ ଦିନେ ଏତେ ଉତ୍ପାତ କରିବେ, ଭଳରେ ମୋତେ ଆଉ ଥରେ ଅବତାର ନେବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆଗେ ଧ୍ୱଂସ କରିଦେଇ ଚାଲିଯାଏ। ସେଇଥିପାଇଁ ଉଦ୍ଧବକୁ କହିଥିଲେ, ଉଦ୍ଧବରେ ଶୂନ୍ୟରେ ଶୂନ୍ୟ ଜୀବ ମିଶି, ଗୋପୀ ପଡ଼ିବେ ତଳେ ଖସି। ଏ ଦ୍ୱାରକା ଜଳମଗ୍ନ ହେଇଯିବ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ଆଶ୍ରମ ନାମ ବଦରିକା, ଉଦ୍ଧବ ଚଳ ତୁହି ଏକା। ସବୁ ଓଲଟ ପାଲଟ ହେଇଯିବ, ସମସ୍ତେ ଏକାଠି ହେଇଯିବେ, ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତଶିରୀ। ତା ବାସ୍ତବ ଅର୍ଥ କ'ଣ ଜାଣିଛ? ଜଳେ ଦ୍ୱାରକା ନାଶ ଯିବ। କୋଉ ଦ୍ୱାରକା? ଏ ଶରୀର ହେଲା ଦ୍ୱାରକା। 9ଟା ବାଟ ଅଛି, ଆକୁ ମିଶେଇଲେ 10 ନମ୍ବର ବାଟ। ଏ ବାଟ ଗୁଡ଼ାକ ଅଛି ବୋଲି, ଦ୍ୱାର ଗୁଡ଼ାକ ଅଛି ବୋଲି ଶରୀର ହେଲା ଦ୍ୱାରକା। ଜଳେ ଦ୍ୱାରକା ନାଶ ଯିବ ଅର୍ଥ, ଗୋଟେ ବୁଢ଼ାଟିଏ ମରିବାକୁ ଅଳ୍ପ ସମୟ ଥିବ, ତମେ ଭାଇ ଦେଖିବ ଲୋକମାନେ ତା ଗୋଡ଼ରେ ହାତ ମାରିଦେଇ, ହା ପାଦ ଆଡ଼ୁ ପାଣି ହେଇଗଲାଣି ପରା କହନ୍ତିନି।
ପାଦ ଆଡ଼ୁ ପାଣି ହେଇକା ଉଠି ଉଠି ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ଭଗବାନଙ୍କର ନିବାସ ଏଇ ଗୋଟିକ ଥିବ। ଏଇ ଗୋଟିକ ବାଟେ ଜୀବନ ଯେତେବେଳେ ବାହାରିଯାଏ, ଯେଉଁ ବାଟେ ଆସେ ଯିବ ସେଇ ବାଟେ ଯାଇ ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ, ଏଇ ବାଟେ ଆତ୍ମା ପକ୍ଷୀ ଏଇ ବାଟ ଦେଇକି ଚାଲିଯାଏ। କେମିତି ନା ତିଳ ଚୋପା ପ୍ରାୟ କବାଟ ଲାଗିଛି ତହିଁ ମତ ଗଜ ଗଳିଗଲା, ଆହେ ଚକାଡୋଳା ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ବେଳା। ଅନେକ କଥା ତା ଭିତରେ। ଏଇ ବାଟ ଦେଇକି ଜୀବନ ପଳେଇବ, ପଳେଇଲା ପରେ ଶୂନ୍ୟରେ ଶୂନ୍ୟ ମିଶିଯିବ। ପୃଥିବୀଭୂତରୁ ଯୋଉଟା ଆସିଥିଲା ପୃଥିବୀଭୂତରେ ମିଶିଗଲା, ଆପଭୂତରୁ ଆସିଥିଲା ଆପଭୂତରେ ମିଶିଗଲା, ପୃଥିବୀ ଆପ ତେଜଭୂତରୁ ଆସିଥିଲା ତେଜଭୂତରେ ମିଶିଗଲା, ବାୟୁଭୂତରୁ ଆସିଥିଲା ବାୟୁଭୂତରେ ମିଶିଗଲା, ଆକାଶଭୂତରୁ ଆସିଥିଲା ଆକାଶଭୂତରେ ମିଶିଗଲା। ପଞ୍ଚଭୂତ ମିଶିକି ଏ ଶରୀରଟାକୁ ସୃଷ୍ଟି କରିଥିଲେ। ଏ ଶରୀର ପଞ୍ଚଭୂତ ଭିତରେ ମିଶିଗଲା। ଯେତେବେଳେ ଲୀନ ହେଇଯିବ ପଞ୍ଚଭୂତ ଭିତରେ ଭଗବାନ କୃଷ୍ଣ ସେତିକି ବେଳେ ଏ ଜାଗା ଛାଡ଼ିକି ପଳେଇବେ। ଯେତେବେଳେ ପଳେଇବେ, କୃଷ୍ଣ ଗଲେ ମାନେ ହରି ଗଲେ ମାନେ କ'ଣ ହେଲା? ଲୋକମାନେ କହନ୍ତିନି, ଆରେ ଏମିତି ଉତ୍ପାତ ହଉଛୁ, ତତେ ହରି ଛାଡ଼ିଲେଣି କିରେ? ହରି ଛାଡ଼ିଲେ ମାନେ ମଲ, ସରିଗଲା ସଂସାର। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଲଳିତା ମ୍ୟାଡାମଙ୍କ ପାଖରେ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଛଅ ମାତାଙ୍କ ପୁତ୍ର ରୂପେ କିଏ ପୁରାଣ ବର୍ଣ୍ଣିତ? ଅପସନ୍ ହେଉଛି ଗଣେଶ, ଦିଲ୍ଲୀପ, କାର୍ତ୍ତିକ, ଭୀଷ୍ମ। ଆପଣଙ୍କ ସମୟ ଆରମ୍ଭ ହେଲା।
ସିଓର ନାହିଁ, କାର୍ତ୍ତିକ ଭାବୁଛି।
ଯଦି ସିଓର ନାହାନ୍ତି ତାହେଲେ ମୁଁ ଗଣ୍ଠି ପକେଇ ଦଉଛି।
ତାହେଲେ ପକାନ୍ତୁ ହେଲେ ବି।
ଗଣ୍ଠି ପଡ଼ିଗଲା। ଆପଣ ନିଜେ କହିଲେ ଯେ ଆପଣ ଏତେ ସିଓର ନାହାନ୍ତି, ମାନେ ଟିକେ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଆପଣ କହିଲେ କାର୍ତ୍ତିକ। କାର୍ତ୍ତିକରେ ଗଣ୍ଠି ପଡ଼ିଛି। ଯଦି ଠିକ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଟୁନି ମ୍ୟାଡାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଟୁନି ମ୍ୟାଡାମ?
ତାର ଠିକ ଅଛି।
ଜୟନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଏବେ କିନ୍ତୁ ଜାଣିବା ଯେ ଆପଣ ସଠିକ ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ଟୁନି ମ୍ୟାଡାମଙ୍କ ପାଖକୁ ଚାଲିଯିବ। କେତେ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି? ଆପଣ ତ କହିଲେ ସିଓର ନାହାନ୍ତି, କିନ୍ତୁ କେତେ?
ଜାଣିଥିଲି ଛଅଟା ମୁଣ୍ଡ ଆଉ ଛଅଟା ଧନ, ଏମିତି କ'ଣ କ'ଣ ଜାଣିଥିଲି ଯେ
ଆଜ୍ଞା, ଅଳ୍ପ ବେଶୀରେ ଆପଣ ବୁଝିବା ପାଇଁ ବି ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ଆପଣ କହିଲେ କାର୍ତ୍ତିକ, ଲଳିତା ମ୍ୟାଡାମ, କାର୍ତ୍ତିକ ହେଉଛି, ଆପଣଙ୍କୁ ଲାଗୁଛି ଠିକ ବୋଲି?
ସଠିକ।
ମୁଁ ଚାହିଁବି ଠିକ ହଉ, ଦୁଇଟି ଥାକ ସେ ପହଞ୍ଚନ୍ତୁ। ଲଳିତା ମ୍ୟାଡାମ, ଯେହେତୁ ଆପଣ କହିଲେ କାର୍ତ୍ତିକ, କାର୍ତ୍ତିକ ହେଉଛି ସଠିକ ଉତ୍ତର। ବହୁତ ବଢିଆ, ଦୁଇଟି ଥାକ ଆପଣ ପହଞ୍ଚିଲେ। କେମିତି ଲାଗୁଛି ଏବେ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି?
କହିପାରିଲେ ଭଲ ଲାଗେ ଆଉ।
ଆଚ୍ଛା, ଉତ୍ତର ଦେଇପାରିଲେ ଭଲ। ଟୁନି ମ୍ୟାଡାମ, କଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ ଆଗକୁ?
ନ ଆସିଲେ ଚଳିବ, ଭଉଣୀ ପାଇବେ ତ, ଯିଏ ହେଲେ ପାଇଲେ ଚଳିବ।
ଆପଣ କଣ କରନ୍ତି?
ଗୃହିଣୀ।
ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ଦି ପୁଅ ଆଉ ଯା, ଦିଅର, ପୁତୁରା, ଝିଆରୀ ସବୁ ଅଛନ୍ତି।
ମିଶିକି ରୁହନ୍ତି?
ମିଶିକିରି ଅଲଗା ରୋଷେଇ, କିନ୍ତୁ ମିଶିକି ଅଛୁ ଆଉ।
ଚାଲନ୍ତୁ ଲଳିତା ମ୍ୟାଡାମ, ଯଦି ମତେ କହିବେ, ସିଧାସଳଖ ତୃତୀୟ ପ୍ରଶ୍ନ ଧର୍ମ ଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ପ୍ରଭୁ ଶ୍ରୀରାମଙ୍କୁ କୌଶଲ୍ୟା କେଉଁ ନାମରେ ଡାକୁଥିଲେ? ଅପସନ ହେଉଛି ରଘୁପତି, ରାଘବ, ରାଜା, ରାମ। ଆପଣଙ୍କ ସମୟ ଆରମ୍ଭ ହେଲା।
ରାଘବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ହଁ ପକେଇଦେବି।
ପକାନ୍ତୁ। ପକାନ୍ତୁ। ହୁଁ।
ଶେଷ ନିଷ୍ପତ୍ତି। ଲଳିତା ମ୍ୟାଡ଼ାମ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ଭୁଲ, ଟୁନି ମ୍ୟାଡ଼ାମ ଯିଏ ଏଠି ବସିଛନ୍ତି ଅପେକ୍ଷାରେ, ସୁଯୋଗ ଆସିବ ବୋଲି ତାଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଟୁନି ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ ଅଛି। ଜୟନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ କ'ଣ ଆତ୍ମବିଶ୍ୱାସରେ? ଆପଣ ହଁ ବହୁତ ଆତ୍ମବିଶ୍ୱାସ କହିଲେ, ହଁ ପକେଇ ଗଣ୍ଠି ପକେଇ, ଭାରି ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ପଢ଼ିଥିଲି ଭଳିଆ ଲାଗୁଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି। ବେଳେବେଳେ ହୁଏ, ଆମେ ଗୁଡ଼ାଏ କଥା ପଢ଼ିଥାଉ, ଶୁଣିଥାଉ, ମନରେ ଭୁଲି ଯାଇଥିବୁ, କିନ୍ତୁ ହଠାତ୍ କୋଉ ମୁହୂର୍ତ୍ତରେ ସେ କଥା ଗୁଡ଼ା ହଁ ହଁ ଏଇଭଳିଆ।
ବହୁତ ବହି ପଢ଼ିଲା ବେଳକୁ ପାଗଳ ଭଳିଆ ଲାଗୁଛି। ସତ।
ବହୁତ ପଢ଼ନ୍ତି?
ପଢ଼ିବା ପାଇଁ ମୋତେ ଭଲ ଲାଗେ।
ଦିନରେ କେତେ ସମୟ ଆପଣ ପଢ଼ିବା ପାଇଁ ଦିଅନ୍ତି ପ୍ରାୟ?
ହଁ, ବହୁତ ପୂଜା ସମୟରେ ପଢ଼େ, ଏମିତି ବି ପଢ଼େ, ଟିଭି ବହୁତ କମ୍ ଦେଖେ।
ଚାଲନ୍ତୁ, ଆପଣଙ୍କୁ ଲାଗୁଛି ଯେ ଆପଣ କୋଉଠି ନା କୋଉଠି ଏଇ କଥାଟା ପଢ଼ିଛନ୍ତି, ସେଇଥିପାଇଁ ଆପଣ କହିଲେ ରାଘବ, ଯେ ପ୍ରଭୁ ଶ୍ରୀରାମଙ୍କୁ କୌଶଲ୍ୟା ଡାକୁଥିଲେ ରାଘବ। ଆପଣଙ୍କ ମତରେ ରାଘବ ହେଉଛି ଲଳିତା ମ୍ୟାଡାମ ସଠିକ ଉତ୍ତର। ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଏବେ ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ହେଇଗଲା ଜଣା ପଡୁଛି।
ବହୁତ ଖୁସି।
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ।
ଆପଣ ତ ଯେମିତି ଚାହିଁଦେଲେ, ମୁଁ ଭାବିଲି ଭୁଲ କରିଦେଇଛି।
ମହାଗୁରୁ କଣ କହିବେ?
ଆମେ ସମସ୍ତେ ଗୋଟିଏ ଗୀତ ଗାଆନ୍ତି, ସମସ୍ତେ ଗାଆନ୍ତି, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, सबको सन्मति ଦେ ଭଗବାନ, ରଘୁପତି ରାଘବ ରାଜା ରାମ। ଗାଉନି ମା ତମେ ସବୁ ଗୀତ? ରଘୁପତି, ଆଚ୍ଛା ମତେ ଭାଇ କହିଲ, ରଘୁପତି କିଏ? ରାମ। ରାଘବ କିଏ? ରାମ। ରାଜା ରାମ। ପତିତ ପାବନ କିଏ? ରାମ। ସୀତା ତାପରେ ରାମ। କ'ଣ ପାଇଁ ଏତେ ନାଁ ଧରୁ, ଏତେ ନାଁ କାହିଁ କହୁଥିଲେ? ଖାଲି ତ ପ୍ଲେନ୍ କହିଦେଇଥାନ୍ତେ, ରାମ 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 ରାମ। ଏ ନାଁର ତାତ୍ପର୍ଯ୍ୟ କ'ଣ? ଯେତେବେଳେ ଭଗବାନ ରାମ ଜନ୍ମ ହେଲେ, ମାନହୁ ଦଶରଥ ସୁତ, ରାମଚରିତ ମାନସରେ ଲେଖିଛନ୍ତି ସନ୍ଥ ତୁଳସୀ ବାବା, ଦଶରଥ ସୁତ ଜନ୍ମ ସୁନି କାନା, ମାନହୁ ବ୍ରହ୍ମାନନ୍ଦ ସମାନା। କିଛି ଲୋକ କହନ୍ତି ଦୁଃଖ ଅପେକ୍ଷା ସୁଖର ସମୟଟା କମ୍। କିଛି ଲୋକ କହନ୍ତି ସୁଖ ଅପେକ୍ଷା ଆନନ୍ଦର ସମୟଟା ଆଉ ଟିକେ କମ୍। କିଛି ଲୋକ କହନ୍ତି ଆନନ୍ଦ ଅପେକ୍ଷା ଶାନ୍ତିର ସମୟଟା ଆହୁରି କମ୍ରେ, ଖୁବ୍ କମ୍ ସମୟରେ ପଳାଏ। କିଛି ଲୋକ କହନ୍ତି ଆନନ୍ଦ ଅପେକ୍ଷା ଚିଦାନନ୍ଦର ସମୟଟା ଆହୁରି କମ୍ ପଳାଏ। କିଛି ଲୋକ କହନ୍ତି ଚିଦାନନ୍ଦ ଅପେକ୍ଷା ବ୍ରହ୍ମାନନ୍ଦର ସମୟଟା ଏକଦମ କମ୍ ସମୟ ଭିତରେ ପଳେଇଯାଏ। ସନ୍ଥ ତୁଳସୀ ବାବା କହିଲେ, ଦଶରଥ ପୁତ୍ର ଜନମ ସୁନି କାନା, ମାନହୁ ବ୍ରହ୍ମାନନ୍ଦ ସମାନା। ଏଠି ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ଚିଦାନନ୍ଦ ନାହିଁ, ଇଏ ପୁରା ବ୍ରହ୍ମାନନ୍ଦ। ଅଯୋଧ୍ୟାବାସୀ ମାନେ ବ୍ରହ୍ମାନନ୍ଦ ପାଉଛନ୍ତି। ତେଣୁକରି ଅଯୋଧ୍ୟାବାସୀ ସମସ୍ତେ ଗୋଟିଏ ସ୍ୱରରେ କହିଲେ, ରଘୁପତି କି, ରଘୁପତି କି ଜୟ। ମା କୌଶଲ୍ୟା ଡାକନ୍ତି ରାଘବ, କାରଣ ଅଯୋଧ୍ୟାର ସବୁ ପ୍ରଜାମାନେ ଡାକିଲେ ରଘୁପତି, ମା କୌଶଲ୍ୟା କହିଲେ ରାଘବ। ତାପରେ ଯେତେବେଳେ ବିଶ୍ୱାମିତ୍ରଙ୍କ, ଏଇଟା ଜାଣିବା କଥା, ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଗଲେ, ତାଡ଼କାକୁ ବିନାଶ କଲେ, ଏଇଠି ଗୁରୁ ବିଶ୍ୱାମିତ୍ର କହିଲେ, ହେ ରାମ, ତମେ ରାଜାର ଧର୍ମ ପାଳନ କଲ। ମାନେ ରାଜାର କର୍ତ୍ତବ୍ୟ ବ୍ରାହ୍ମଣ ଋଷି ମୁନିମାନଙ୍କୁ ସୁରକ୍ଷା ଦେବା, ତମେ ଠିକ୍ ସେଇଆ କଲ। ତାଡ଼କାକୁ ବିନାଶ କରି ଆମ ଋଷି ମୁନିମାନଙ୍କୁ ତମେ ସୁରକ୍ଷା ଦେଲ, ତେଣୁକରି ଆଜିଠୁ ତମେ ହେଲ ରାଜା ରାମ। ରଘୁପତି କହିଲେ ରାଜ୍ୟବାସୀ, ରାଘବ କହିଲେ ମା, ବିଶ୍ୱାମିତ୍ର କହିଲେ ରାଜା ରାମ। ତାପରେ ପତିତ ପାବନ କିଏ କହିଥିଲେ? ପାଷାଣ ତ୍ୱମ ପରିତ୍ୟଜ୍ୟମ ରାମଚନ୍ଦ୍ର ଘ୍ରିଂ ପଙ୍କଜାତ। ହନୁମାନ ମହାନାଟକର ଶ୍ଲୋକ ଇଏ। ପାଷାଣ ତ୍ୱମ ପରିତ୍ୟଜ୍ୟମ ରାମଚନ୍ଦ୍ର ଘ୍ରିଂ ପଙ୍କଜାତ, ପତି ସାପାଦି ନିର୍ମୁଚ୍ୟ ଗତା ସାହା ଗୌତମାଂ ପତି। ପଥରରୁ ଯେତେବେଳେ ନିଜ ରୂପରେ ଅହଲ୍ୟା ଠିଆ ହେଇ ପଡ଼ିଲେ, ଡାକିଲେ, ହେ ଠାକୁରେ, ତମେ ହେଉଛ ପତିତ ପାବନ, ପତିତ ଜନକୁ ତମେ ଉଦ୍ଧାର କରିଛ। ମୁଁ ପତିତ ହେଇକି ପଡ଼ିଥିଲି, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ତେଣୁ ତମେ ପତିତକୁ ତାରଣ କରିଛ, ତମ ନାଁ ହେଲା ପତିତ ପାବନ। ଯେତେବେଳେ ଜନକ ଋଷିଙ୍କର ସ୍ୱୟଂବର ସଭାକୁ ଗଲେ, ସୀତା ମା ଯେତେବେଳେ ବରଣମାଳାଟି ଦେଇଦେଲେ ରାମଙ୍କ ଗଳାରେ, ଏଇଠି ଯେତେ ରାଜନ୍ୟ ମଣ୍ଡଳୀ ଥିଲେ, ନିଜେ ରାଜା ଜନକ କହିଲେ ସୀତାରାମ ସୀତାରାମ। ତାପରେ ହେଲା କ'ଣ ନା ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ରାଘବ ବୋଲି କୌଶଲ୍ୟା ଡାକନ୍ତି। ଇଏ ହେଉଛି ମାର ଅତି ଗେହ୍ଲ ଏବଂ ସ୍ନେହର ନାମ ହେଉଛି ରାଘବ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆପଣ ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ସୁଯୋଗ ଲଳିତା ମ୍ୟାଡମଙ୍କ ପାଖରେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି, ଯୋଉଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ମୁଁ ଟିକେ ଗାଇ ସାରିବି।
ହଁ, କି କଥା, ଆପଣ ଗାଇ ଦିଅନ୍ତୁ ତାହେଲେ।
ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ, ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ। ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ, କେ କହିବ ଯାଇ ଓ, କେ କହିବ ଯାଇ ମାତାଙ୍କ ଛାମୁରେ ବଂଶୀ ମନେଲେ ଚରାଇ ଗୋ ରାଧେ, ବଂଶୀଟି ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ।
ବହୁତ ବହୁତ ଧନ୍ୟବାଦ, ବଢିଆ। ଆପଣ ଭଲ ପାଆନ୍ତି ବୋଧେ ଗୀତ ଗାଇବା ପାଇଁ, ନାଇଁ?
ସବୁବେଳେ ଟିକେ ଟିକେ ଗାଉଥାଏ ତ।
ଚାଲନ୍ତୁ, ବହୁତ ବଢିଆ। ଯଦି ମତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଆପଣ ଯଦି ପ୍ରଶ୍ନ। ବହୁତ ବଢିଆ। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚମତ୍କାର ଚିକିତ୍ସା ବିଜ୍ଞାନ ଓ ଦର୍ଶନର ମନ୍ତ୍ର କେଉଁ ବେଦରେ ଭଣିତା ଅଛି? ଅପସନ୍ ହେଉଛି ଋଗ୍ବେଦ, ସାମବେଦ, ଯଜୁବେଦ, ଅଥର୍ବବେଦ। ଆପଣଙ୍କ ସମୟ ଆରମ୍ଭ ହେଲା, ସମୟ ଚାଲିଛି।
ଆଉ ଥରେ ଟିକେ କହିଦେବେ।
ଅପସନ୍ ଋଗ୍ବେଦ, ସାମବେଦ, ଯଜୁବେଦ, ଅଥର୍ବବେଦ।
ମୋତେ ତ ସିଓର ନାହିଁ, ଅଥର୍ବ କରିଦିଅନ୍ତୁ।
ଗଣ୍ଠି ପକେଇଦେବି?
ହଁ, ପକାନ୍ତୁ, ମୋତେ ଜଣା ନାହିଁ କିନ୍ତୁ।
ଚାଲନ୍ତୁ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଟୁନି ମ୍ୟାଡମଙ୍କ ପାଖକୁ ଚାଲି ଆସିବ। ଟୁନି ମ୍ୟାଡମ, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଜୟନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ, ଏ ପ୍ରଶ୍ନ ଜଣା ନାହିଁ।
କ'ଣ କରନ୍ତି ସାର୍ ଆପଣ?
ହଁ, ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଅଛି।
ଆଚ୍ଛା, ଆପଣ ସରକାରୀ ଚାକିରି କରୁଥିଲେ, ଏବେ ରିଟାୟାର୍ଡ ହେଇଗଲେଣି।
ହଁ, 3 ବର୍ଷ ଉପରେ ରିଟାୟାର୍ଡ଼ ହେଇଗଲେଣି।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ମୋର 2ଟା ପୁଅ, 2 ବୋହୂ ଅଛନ୍ତି। ଆଉ ବଡ଼ ପୁଅ ତ ଆସିଛି ଏଠିକି ସାଙ୍ଗରେ, ଆଉ ସାନ ପୁଅ କଟକରେ ରହୁଛି। ସେ SCB ମେଡ଼ିକାଲରେ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର।
ପ୍ଲାଷ୍ଟିକ୍ ସର୍ଜରୀ, ମୋ ମୁହଁ ବଦଳେଇ ଦେବେ ତାହେଲେ ତାଙ୍କ ପାଖକୁ।
ସର୍ଜରୀ ପରେ ସେଇଟା ମାନେ ସ୍ପେଶିଆଲ ଏଟା।
ଆଜ୍ଞା।
ସର୍ଜରୀ ପରେ ଆଉ ଥରେ 3 ବର୍ଷ ପଢ଼ିବାକୁ ପଡ଼ିବ।
ସାର୍, ଆମ ମଞ୍ଚ ପାଇଁ ଭଲ ପାଇବା କେମିତି ଆସିଲା?
ମୁଁ ତ ଟିକେ ଆଧ୍ୟାତ୍ମିକ ଜିନିଷ ପଢ଼ାପଢ଼ି କରିବାକୁ ଏବଂ ଗୀତ ଭଜନ ଫଜନ ଲେଖିବାକୁ ବହୁତ ମାନେ ଆଗ୍ରହ।
ଲେଖିବାକୁ ଭଲ ପାଆନ୍ତି ନା ବୋଲିବାକୁ ଭଲ ପାଆନ୍ତି?
ନାଇଁ, ଲେଖିବାକୁ ଭଲ ପାଏ। ଆଗରୁ ବୋଲୁଥିଲି, ଏବେ ଆକ୍ସିଡେଣ୍ଟ ପରେ ମୋର ଗୋଡ଼ ମାନେ ଏଇ ରାଇଟ୍ ଲେଗ୍ର ଇଏଟା ପୁରା ଭାଙ୍ଗି ଯାଇଛି, 2 ଖଣ୍ଡ ହେଇକିରି ବାଡ଼ି ଧରିକି ଚାଲିବାକୁ ପଡ଼ୁଛି, ମାଡ଼ରେ ଦାନ୍ତ ଫାନ୍ତ ସବୁ ଭାଙ୍ଗି ଯାଇଛି, ମାନେ ମରୁ ମରୁ ବଞ୍ଚିବା କଥା ଆଉ।
ଚାଲନ୍ତୁ ସାର୍, ପ୍ରଭୁଙ୍କର ଆଶୀର୍ବାଦ, ସିଏ ଯେପର୍ଯ୍ୟନ୍ତ ନ ଚାହିଁଲେ କିଛି ଘଟେ ନାହିଁ ଏ ଦୁନିଆରେ, ଏ ଭୂମିରେ। ଚାଲନ୍ତୁ।
ଆଉ ଆପଣଙ୍କର ବେଦବ୍ୟାସ ପାଇଁ ମୁଁ ବି ଗୋଟେ ଛୋଟ କବିତା।
ସାର୍, ଶୁଣାନ୍ତୁ ସାର୍, ପ୍ଲିଜ ପ୍ଲିଜ।
ତୁମେ ବ୍ୟାସ, ତୁମେ ବେଦ, ତୁମେ ଗୀତାର ଅମୂଲ୍ୟ ଛନ୍ଦ, ତୁମେ ସିଦ୍ଧାର୍ଥର ଯେ ସିଦ୍ଧାନ୍ତ, ତୁମେ ମଳୟ ଯେ ମକରନ୍ଦ, ଇଚ୍ଛାରେ ତୁମରି ଚାଲଇ ଏ ସାରା ଜଗତ। କିଏ ଥିଲା ଜାଣି ତୁମେ ନେବ ଏଠାକୁ, କିଏ ଭାବିଥିଲା ତୁମେ ଆଣିବ କାହାକୁ, କିଏ ବୁଝିପାରେ ତୁମ ଲୀଳାମୟର ଲୀଳାକୁ, କିଏ କଳିପାରେ ତୁମ କଳନାର କଳାକୁ। ସବୁଠାରେ ଶୁଭେ ତୁମ ଜୟଗାନ ଶଙ୍ଖନାଦ। ସିଦ୍ଧାର୍ଥର ଏଇ ଅମୃତ ସ୍ମୃତି ମାନସ ପଟରେ ରହୁ, ଚିରଦିନ ଏଇ ସଂଯୋଗର ପ୍ରେମ ମିଠା ଲାଗୁ ହୋଇ ମହୁ। ପ୍ରତି ଓଡ଼ିଆର ପ୍ରାଣରେ ଜୀବନ୍ତ ଥାଉ ବେଦବ୍ୟାସ ପୁଣ୍ୟ ଶବ୍ଦ। ଆହେ ପ୍ରଭୁ ଜଗନ୍ନାଥ, ମୁଁ ଯେ ନିମିତ୍ତ ମାତର, ତୁମେ ଜଣେ ଏକା ଚିର ସତ୍ୟ।
ବହୁତ ସୁନ୍ଦର ସାର୍, ଭାରି ଉଚ୍ଚ କୋଟିର ଆପଣ ଲେଖିଛନ୍ତି ସାର୍।
20-30ଟା ଖଣ୍ଡେ ଭଜନ ଇଏ ହେଇଗଲାଣି।
ବାह ବାହ।
ଏବେ ଆଉ ଥରେ ଚାଲିଛି ସେ ପ୍ରୟାସ ଭଗବାନଙ୍କର।
ବହୁତ ବଢ଼ିଆ ଲାଗେ, ଭାରି ଗୁଣୀ ମଣିଷକୁ ଆମେ ପାଇଛୁ ସାର୍ ଆପଣଙ୍କୁ ଆମ ମଞ୍ଚରେ। ମୁଁ ଭାବିବି ଯେ ଆପଣଙ୍କ ପାଖକୁ ସୁଯୋଗ ଆସୁ, ଏତିକି ଆଶା କରିବା।
କିନ୍ତୁ ନିୟମ ଅନୁଯାୟୀ ବର୍ତ୍ତମାନ ଲଳିତା ମ୍ୟାଡ଼ାମଙ୍କ ଉତ୍ତର ଆମେ ଗ୍ରହଣ କରିନେଇଛୁ। ଆପଣ କହିଲେ ଅଥର୍ବବେଦ, ଅଥର୍ବବେଦରେ ଗଣ୍ଠି ପଡ଼ିଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଟୁନି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଯେହେତୁ ଆପଣ କହିଲେ ଅଥର୍ବବେଦ, ଅଥର୍ବବେଦ ହେଉଛି, ଆପଣ ନିଜେ ବି କହିଲେ ଯେ ଆପଣ ଏତେ ସିଓର ନାହାନ୍ତି। ଲଳିତା ମ୍ୟାଡ଼ାମ, ଅଥର୍ବବେଦ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କଣ କିଛି କହିବେ?
କିଛି କହିବିନି। ଅଥର୍ବବେଦଟା ସିଓର ହେଇଯିବ ଏଇଟା ମୁଁ ଭୁଲି ଯାଇ, ଏତେ ପାଠ ପଢ଼ିଛି, ପାଗଳ ହେଇଯାଇଛି ପୁରା।
ଖୁସି ଅଛନ୍ତି?
ବହୁତ ଖୁସି।
ସବୁଠୁ ବେଶୀ ଘରେ କିଏ ଖୁସି ହେବେ?
ମ୍ୟାଡ଼ାମ ସବୁ ପଢ଼ିକି ଆସିଛନ୍ତି, ଆମେ ପଢ଼ିବା ଘର ଶୂନ, କିଛି
ଆଜି ଭାରି ସୁନ୍ଦର କଥାଟିଏ ମଞ୍ଚରେ ଘଟିଲା, ଭାରି ବଢିଆ ଲାଗିଲା। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଆପଣଙ୍କ ଯୋଉ ଖୁସିଟିଏ ଆମେ ଦେଖିପାରୁଛୁ, ଭାରି ବଢିଆ ଲାଗୁଛି। ଏଇ ତ ଆନନ୍ଦ। ମହାଗୁରୁ କଣ କହିବେ ଏ ସ୍ଥିତିକୁ ନେଇକି ଆଉ ପ୍ରଶ୍ନକୁ ନେଇକି?
ବହୁତ ଖୁସି ହେଉଛନ୍ତି ମା, ଭଲ ନା? ଇଏ ବି ଖୁସି ହେବାର ସମୟ। ଏଠି ଖୁସି ହେବେ ନା କୋଉଠି ଖୁସି ହେବେ?
ଆଜ୍ଞା।
ଏଠି ଆନନ୍ଦ ଖୁସି ଆମ ସାଙ୍ଗରେ ବାଣ୍ଟିବେ ନା କାହା ସାଙ୍ଗରେ ବାଣ୍ଟିବେ? ଏଇ ଯୋଉ ଚାରି ବେଦ ଭିତରେ ଚିକିତ୍ସା ବିଜ୍ଞାନ ଏବଂ ହଁ ଆହୁରି ଅନେକ କଥା ଅଥର୍ବ ବେଦରେ। କେହି କେହି କହନ୍ତି ଅଥର୍ବା ଋଷିଙ୍କର ପ୍ରଣୀତ ଅଥର୍ବ ବେଦ, କେହି କେହି କହନ୍ତି ବେଦ ତ୍ରୟୀ, କେହି କେହି କହନ୍ତି ବେଦ ଚାରି, ଋକ୍ ଯଜୁ ସାମ ଅଥର୍ବ। ସେ ଯାହା ହଉନା କାହିଁକି,
ସଙ୍ଗୀତ ବହି ବି ମଧ୍ୟ ଥାଏ ବୋଧେ ଅଥର୍ବ ବେଦରେ, ସଙ୍ଗୀତ ଯୋଉ ଗାନ୍ଧର୍ବ ଶାସ୍ତ୍ର।
ଗାନ୍ଧର୍ବ ଶାସ୍ତ୍ର ବି କିଛି ଅଛି ତା ଭିତରେ। ହଁ, ଆହୁରି ଗୋଟେ କଥା ଅଛି ଆପଣଙ୍କର ତାରଣ ମାରଣ ବଶୀକରଣ ଯୋଉ ତନ୍ତ୍ର ବିଦ୍ୟା, ଇଏ ବି ଅଥର୍ବ ବେଦରେ ଅଛି, ତନ୍ତ୍ର ବିଦ୍ୟା ବି ଅଛି। ଆଚ୍ଛା, ଏ ସମସ୍ତ ବିଦ୍ୟା ଜ୍ୟୋତିଷ ଶାସ୍ତ୍ରରେ ବି କିଛି ଅଂଶ ଅଛି ଅଥର୍ବ ବିଦ୍ୟାରେ, ଅଥର୍ବ ବେଦରେ ଜ୍ୟୋତିଷ ଶାସ୍ତ୍ର। ଏ ସମସ୍ତଙ୍କୁ ମିଶେଇ ଅଥର୍ବ ବେଦଟି ହେଉଛି ଆମ ସଂସାରର ଚଳଣି ପାଇଁ ଉଦ୍ଦିଷ୍ଟ। ଆମେ ସଂସାରରେ କେମିତି ଚଳିବା, କ'ଣ କଲେ ଆମ ଦେହ ସୁସ୍ଥ ରହିବ, ବେଦରେ ସବୁ କିଛି ଅଛି ଭାଇ।
ଚଳିବା,
ଆମେ ବୁଝନ୍ତିନି ସିନା, କିନ୍ତୁ ବେଦରେ କାହିଁକି ଓଡ଼ିଆ ଭାଗବତରେ ଲେଖା ଅଛି, ବେଦୁ ହୋଇଲା ନାନା ଗତି ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦରୁ ଯେତିକି ଗତି ସବୁଗୁଡ଼ାକ ବେଦରୁ ସୃଷ୍ଟି। ଯାହା ହଉନା କାହିଁକି ଅଥର୍ବ ବେଦରେ ଚମତ୍କାର ଚିକିତ୍ସା ଶାସ୍ତ୍ର ଅଛି, ଯେଉଁ ତା ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ଚିକିତ୍ସା ବିଜ୍ଞାନରେ ଆୟୁର୍ବେଦିକ ଶାସ୍ତ୍ରରେ ଯେଉଁମାନେ ଉଚ୍ଚ ପାହ୍ୟାରେ ଅଛନ୍ତି, ଯଥା ଅଶ୍ୱିନୀ କୁମାର, ଧନ୍ୱନ୍ତରୀ, ଆମର ଏଠି ଚରକ, ସୁଶ୍ରୁତ, ଚରକ, ସୁଶ୍ରୁତ, ଧନ୍ୱନ୍ତରୀ, ଆପଣଙ୍କର ଅଶ୍ୱିନୀ କୁମାରକୁ ଛାଡ଼ିଦେଲା ପରେ ଆଉ ଏବେ ଏ ସମୟରେ ଲକ୍ଷ୍ମଣ ମିଶ୍ର, ଲକ୍ଷ୍ମଣ ମିଶ୍ରଙ୍କର ଘର ବୈଦ ବହିନା ବା ଅନୁଭୂତି ଯୋଗମାଳା ଯୋଉ ବହି ଦି ଖଣ୍ଡ ଅଛି, ପାର୍ଟ 1 ପାର୍ଟ 2, ତାକୁ ବି ପଢ଼ିବାକୁ ଦରକାର।
ଚରକ, ହଁ, ଚରକ, ବହି, ହଁ, ଦି ଖଣ୍ଡ ତାର, ହଁ
ସବୁ ବହି ପଢ଼ିଛି ଭାଇ ମୁଁ, ସେ ସବୁ ବହି ଟିକେ ଟିକେ ଆଖିରେ ପକେଇଛି ମୁଁ। ଯାହା ହଉନା କାହିଁକି, ଯେତିକି ପ୍ରଭୁଙ୍କ ଜଣା, ଠାକୁରଙ୍କ ଆଶୀର୍ବାଦ, ଆଉ ଯାହା ହଉନା କାହିଁକି, ସେଇ ଚିକିତ୍ସା ଶାସ୍ତ୍ରରୁ କହୁଛି ଗୋଟେ ଶ୍ଲୋକ, ବାତ ପଙ୍ଗୁ ପୀତ ପଙ୍ଗୁ ପଙ୍ଗୁ ସ୍ଥାବର ଜଙ୍ଗମ ଯାବତ ନା ଚରତ ବାୟୁ ତାବତ ନହ ତିଷ୍ଠତି ମାନବାଃ। ଆପଣ କବିରାଜ ପାଖକୁ ଯିବେ, ସିଏ ଆଗ ଏଇ ନାଡ଼ି ଦେଖିବେ, ଏଇ ନାଡ଼ିକୁ ଏମିତି ଧରିବେ। ତିନିଟା ଜିନିଷ, ବାତ, ପିତ୍ତ, କଫ, ଏଇ ତିନିଟାକୁ ନେଇକି ହିଁ ରୋଗ ନିଦାନ କରାଯାଏ। ଆଉ ଏ ରୋଗ ନିଦାନ ବାହାରିଛି କେବଳ ଅଥର୍ବ ବେଦରୁ। ଏଇଠୁ ଦେଖିବେ ନା ତୁମର ବାତ ଅଧିକ ଅଛି, ନା ପିତ୍ତ ଅଧିକ ଅଛି, ନା କଫ ଅଧିକ ଅଛି, ନାଡ଼ି ଧରିକି କହନ୍ତି। ସେ କାଳରେ ଯେଉଁ ବୈଦ୍ୟମାନେ ଥିଲେ ମହାମହା ରୋଗକୁ ମଧ୍ୟ ସେମାନେ ଆୟତ୍ତ କରୁଥିଲେ। ଏଇ ଯେଉଁ ଆମ ଗଛ ଲତାର ଚେର, ଫଳ, କାହାର ଫୁଲ, ଏଇଆକୁ ନେଇ ସେମାନେ କେଡ଼େ କେଡ଼େ ରୋଗ ଗୁଡ଼ାକୁ ଭଲ କରୁଥିଲେ। ଏବେ ବି ଅଛି ଆୟୁର୍ବେଦିକ ଶାସ୍ତ୍ର। ଆଉ ଆୟୁର୍ବେଦିକ ଶାସ୍ତ୍ର ଭଳି ବାସ୍ତବରେ ସେ ହେଉଛି ଗୂଢ଼ ଶାସ୍ତ୍ର। ତାକୁ ଯଦି ଜଣେ କେହି ତର୍ଜମା କରେ, ସିଏ ମଧ୍ୟ ଭଲ ବୈଦ୍ୟ ଜଣେ ହେଇପାରିବେ। ଏବଂ ଯେତିକି ଆୟୁର୍ବେଦିକ ଡାକ୍ତରମାନେ ଅଛନ୍ତି, ଆୟୁର୍ବେଦିକ ବୈଦ୍ୟମାନେ ଅଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ କରିବା ଦରକାର। ସେମାନେ ସତରେ ଦ୍ୱିତୀୟ ଧନ୍ୱନ୍ତରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉନା କାହିଁକି, ଏ ସମସ୍ତ ଶାସ୍ତ୍ର ବାହାରିଛି କେବଳ ଅଥର୍ବ ବେଦରୁ, ଏହା ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଏଇଠି ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଅଛନ୍ତି ଲଳିତା ମ୍ୟାଡ଼ାମ, ଯିଏ ଅତି ଚମତ୍କାର ଭାବରେ ଏଇଠି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଯଦି ମୋତେ କହିବେ ଲଳିତା ମ୍ୟାଡ଼ାମ, ତାହେଲେ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇକି ଆସିବି।
ପଚାର।
ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି, କେଉଁ ସମୟକୁ ପ୍ରଜାତୀର୍ଥ କାଳ କୁହାଯାଏ? ଅପସନ୍ ହେଉଛି ଛୁଆ ଜନ୍ମ ପରେ, ଷଠି ଘର ପରେ, 12 ରାତ୍ର ପରେ, ଏକୋଇଶା ପରେ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ସମୟକୁ ପ୍ରଜାତୀର୍ଥ କାଳ କୁହାଯାଏ? ଛୁଆ ଜନ୍ମ ପରେ, ଷଠି ଘର ପରେ, 12 ରାତ୍ର ପରେ, ଏକୋଇଶା ପରେ। ସମୟ।
ସିଓର ତ ନାହିଁ, ଏକୋଇଶା ପରେ।
ଆପଣ କହିଲେ ଏକୋଇଶା ପରେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଟୁନି ମ୍ୟାଡମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଟୁନି ମ୍ୟାଡମ, କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଜୟନ୍ତ ସାର୍, କ'ଣ ଲାଗୁଛି?
ନାଇଁ, ଏ ପ୍ରଶ୍ନର ଉତ୍ତର କ୍ଲିୟର ଜଣା ନାହିଁ।
କ୍ଲିୟର ଜଣା ନାହିଁ। ଚାଲନ୍ତୁ, ଆମେ ଯେହେତୁ ଇଏ ପଞ୍ଚମ ପ୍ରଶ୍ନ ଲଳିତା ମ୍ୟାଡମଙ୍କ ପାଇଁ, ମୁଁ ଆପଣ ଉଭୟଙ୍କର ଉତ୍ତର ବି ଗ୍ରହଣ କରିବି। ପ୍ରଶ୍ନ ଆଉ ଥରେ କହିଦେଉଛି। ଟୁନି ମ୍ୟାଡମ, ମୁଁ ଆପଣଙ୍କ ପାଖକୁ ଏ ପ୍ରଶ୍ନ ନେଇକି ଆସୁଛି। କେଉଁ ସମୟକୁ ପ୍ରଜାତୀର୍ଥ କାଳ କୁହାଯାଏ? ଛୁଆ ଜନ୍ମ ପରେ, ଷଠି ଘର ପରେ, 12 ରାତ୍ର ପରେ, ଏକୋଇଶା ପରେ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଛୁଆ ଜନ୍ମ ପରେ।
ଛୁଆ ଜନ୍ମ ପରେ। ଗଣ୍ଠି ପଡ଼ିଗଲା ଆପଣଙ୍କର। ଜୟନ୍ତ ସାର୍, ଆପଣଙ୍କ ଉତ୍ତର କ'ଣ ହବ?
12 ରାତ୍ର ପରେ।
12 ରାତ୍ର ପରେ। ଗୋଟିଏ ରହିଗଲା ଷଠି ଘର ପରେ। ଚାଲନ୍ତୁ ଦେଖିବା। ଆପଣ କହିଲେ ଏକୋଇଶା ପରେ। ଏକୋଇଶା ପରେ ହେଉଛି ଲଳିତା ମ୍ୟାଡାମ ଭୁଲ ଉତ୍ତର। ଆପଣ କହିଲେ 12 ରାତ୍ର ପରେ। ଜୟନ୍ତ ସାର୍, 12 ରାତ୍ର ପରେ ବି ଭୁଲ ଉତ୍ତର। ଷଠି ଘର ପରେ, ଛୁଆ ଜନ୍ମ ପରେ। ଟୁନି ମ୍ୟାଡାମ, ଛୁଆ ଜନ୍ମ ପରେ ହେଉଛି ଠିକ ଉତ୍ତର। ବହୁତ ବଢିଆ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏ କଥାକୁ ନେଇ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ମୁଁ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଆପଣଙ୍କୁ ଏ ପ୍ରଶ୍ନ ଗୁଡ଼ିକ ଯିଏ ପ୍ରଶ୍ନକର୍ତ୍ତା, ମୁଁ ତାଙ୍କୁ ମାନେ ଏ ପ୍ରଶ୍ନ 100ରୁ କ'ଣ କହିବି, ଖୁବ୍ କମ୍ ଲୋକ, ଅତି କମ୍ ଲୋକ ଜାଣିଛନ୍ତି ଏ ପ୍ରଶ୍ନର ଉତ୍ତର। ପ୍ରଜାତୀର୍ଥ କାଳ କେତେବେଳେ କୁହାଯାଏ? ମା, ତମେ ଜାଣିକି କହିଛ ନା ଅନୁମାନରେ କହିଛ?
ଦ୍ୱନ୍ଦ୍ୱ ଅନୁମାନ କରି କହିଛି।
ଅନୁମାନରେ କହିଛ, ଜାଣି କହିନା।
ଜାଣିନି।
ପ୍ରଜାତୀର୍ଥ କାଳ କୁହାଯାଏ କେତେବେଳେ ମନେ ରଖିଥାନ୍ତୁ। ଛୁଆଟା ଜନ୍ମ ହବ, ଜନ୍ମ ହବାର କିଛି ସମୟ ପରେ ନାଭିଛେଦନ କରାଯାଏ। ନାଭିଛେଦନ କେତେବେଳେ ହୁଏ?
କିଛି ସମୟ ପରେ।
କିଛି ସମୟ ପରେ ନାଭିଛେଦନ ହୁଏ। ଏବଂ ଜନ୍ମ ହବାରୁ ନାଭିଛେଦନ ପର୍ଯ୍ୟନ୍ତ ଏଇ ଯୋଉ ସମୟଟା ଏଇଟା, ଏବଂ ଏ କଥାଟା ସବୁ ଦର୍ଶକ ଦର୍ଶିକା ମନେ ରଖିବା ଦରକାର। ଛୁଆ, ଯେକୌଣସି ଛୁଆଟିଏ ଯାହାର ଜନ୍ମ ହଉ, ଛୁଆ ଜନ୍ମ ହବା ଠାରୁ ନାଭିଛେଦନ ପର୍ଯ୍ୟନ୍ତ ଏଇ ଯୋଉ ସମୟଟା, ଘଣ୍ଟାଏ ରହୁ, 2 ଘଣ୍ଟା ରହୁ, 5 ଘଣ୍ଟା ରହୁ, 2 ଦିନ ରହୁ, ଯେତିକି ସମୟ ରହୁଛି ରହୁ, ଏଇ ଯୋଉ ସମୟଟା ଆକୁ କହନ୍ତି ପ୍ରଜାତୀର୍ଥ କାଳ। ଏବଂ ଏଇ ସମୟରେ ସବୁ ବାପା ମା ମାନେ ମନେ ରଖିବା ଦରକାର, ଏଇ ସମୟରେ ସୂତକ ଦୋଷ ଲାଗେନି। ଯୋଉ ଛୁତିକା ଛୁଆଁ ଛଅନ୍ତା ଦୋଷଟା ଏ ସମୟରେ ନଥାଏ। ନାଭିଛେଦନ ପରେ ସୂତକ ଦୋଷ ଲାଗେ, ନାଭିଛେଦନ ପୂର୍ବରୁ ସୂତକ ଦୋଷ ଲାଗିବନି ଆଜ୍ଞା। ଭାଗବତରେ ସ୍ପଷ୍ଟ ଭାବରେ ମନା କରାହେଇଛି, ଏ ସମୟରେ ସୂତକ ଦୋଷ ଲାଗେ ନାହିଁ। ଆକୁ କହନ୍ତି ପ୍ରଜାତୀର୍ଥ କାଳ। ଇଏ ତୀର୍ଥ କାଳ। ଏବଂ ଏ ସମୟରେ ଯୋଉ ବାପା ମା ମାନେ ନାଭିଛେଦନ ପୂର୍ବରୁ ଯୋଉ ବାପା ମା ମାନେ ଯେକୌଣସି ଦାନ କରିଥାନ୍ତି ଯାହାକୁ, ସେ ଦାନଟା ଅକ୍ଷୟ ଦାନ ହେଇଥାଏ, ସେ ଦାନ କେବେ କ୍ଷୟ ହୁଏନି। ଆଉ ସେ ଏଇ ସମୟରେ ଯଦି କିଛି ଦାନ ପୁଣ୍ୟ କରାଯାଏ, ସେ ଛୁଆର ମଙ୍ଗଳ ହେଇଥାଏ। ଏଇଟା ଗୋଟେ ଅତି ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ସମସ୍ତେ ମନେ ରଖିବା ଦରକାର। ଏବଂ ତାହାର ନାମ ହେଉଛି ପ୍ରଜାତୀର୍ଥ କାଳ। ଏବଂ ଜନ୍ମରୁ ନାଭିଛେଦନ ଭିତରର ସମୟଟାକୁ କୁହାଯାଏ ପ୍ରଜାତୀର୍ଥ କାଳ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝିଲେ, ଭାରି ବଢିଆ ଲାଗିଲା। ଆଉ ଏବେ ସୁଯୋଗ ଚାଲି ଆସିଛି ଟୁନି ମ୍ୟାଡାମଙ୍କ ପାଖକୁ। ଯଦି ମତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ମାସରେ ମାତ୍ର ଗୋଟିଏ ଦିନ ପାଇଁ ମା ତାରିଣୀଙ୍କ ମନ୍ଦିର ବନ୍ଦ ରୁହେ? ଅପସନ୍ ହେଉଛି ଆଷାଢ଼ ମାସରେ, ଚୈତ୍ର ମାସରେ, ବୈଶାଖ ମାସରେ, ମାଘ ମାସରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଷାଢ଼ ମାସରେ।
ଆପଣ କହିଲେ ଆଷାଢ଼ ମାସରେ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର।
ଦ୍ୱନ୍ଦ୍ୱରେ କହିଛି ଗଣ୍ଠି।
ତାହେଲେ ଠିକ ଅଛି, ଗଣ୍ଠି ପକେଇଦେବି। ଆଷାଢ଼ ମାସରେ ଆପଣ କହିଲେ, ଦ୍ୱନ୍ଦ୍ୱରେ କହିଛନ୍ତି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଜୟନ୍ତ ସାର୍ଙ୍କ ପାଖକୁ ପ୍ରଶ୍ନ ଯିବ। କ'ଣ ଲାଗୁଛି ଜୟନ୍ତ ସାର୍?
ଆସିପାରେ।
ଆସିପାରେ। ଯେହେତୁ ଆପଣ କହିଲେ ଆଷାଢ଼ ମାସରେ, ଟୁନି ମ୍ୟାଡ଼ାମ, ଆଷାଢ଼ ମାସ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମହାଗୁରୁଙ୍କୁ ଆମେ ଅନୁରୋଧ କରିବା ସେ କିଛି କହିବେ ଏ ପ୍ରଶ୍ନକୁ ନେଇକରି।
ମୋ ମା ତାରିଣୀ, ମୁଁ ଯେତେବେଳେ ମା ତାରିଣୀଙ୍କ କଥା ପଡ଼େ ମୁଁ କହେ ମୋ ମା ଘଟଗାଁ ମା ତାରିଣୀ। ଯିଏ ଯାଇଛନ୍ତି ସିଏ ଜାଣିଛନ୍ତି, ଯିଏ ଅନୁଭବ କରିଛନ୍ତି ସେମାନେ ଜାଣିଛନ୍ତି। ଡାକିଲେ ଓ କରେ ମା, ସତ ଏ କଥା। ଗୋଟେ ଶ୍ଲୋକ କହୁଛି ମା ତାରିଣୀଙ୍କର, ଏ ଶ୍ଲୋକ ମା ତାରିଣୀଙ୍କ ପାଇଁ ଉଦ୍ଦିଷ୍ଟ। ଓମ ନବ୍ୟୋ ବବାହୋ କନ୍ତି ସବ ହୃଦୟ ସରହ ପ୍ରୌଲସ୍ତ୍ୟ ପାଦ ପଦମା ଜାଡ୍ୟ ଧ୍ୱଂସୈକ ଦକ୍ଷା ସକୃଦପି ଜ୍ଞାନ ସମ୍ପଦ ପଦାତ୍ରିଂ ଆ ବ୍ରହ୍ମସ୍ତମ୍ଭୁ ସ୍ତମ୍ଭାବୀତ ଭୁବନ ତତୌ କର୍ତ୍ତୁତାଙ୍ଗମାବହନ୍ତି ପାଦ ଦ୍ୱନ୍ଦ୍ୱ ସଦା ମେ କଳୟତୁ ହୃଦୟେ ଓଂ ମା ତାରିଣୀ ବ୍ରହ୍ମମୂର୍ତ୍ତି। ମା ତାରିଣୀ ଆଷାଢ଼ ମାସରେ ଆଷାଢ଼ୀ ପର୍ବ, ସେଇ ସମୟରେ ଗୋଟିଏ ଦିନ ପାଇଁ ମନ୍ଦିର ବନ୍ଦ ରହେ। ଆଷାଢ଼ ମାସରେ ଆଷାଢ଼ୀ ପର୍ବ ଯେଉଁଦିନ, ଅଧିକାଂଶ ଲୋକ ଜାଣିପାରନ୍ତିନି, ପଳାନ୍ତି, କିନ୍ତୁ ମନ୍ଦିର ବନ୍ଦ ଫେରିକି ଆସନ୍ତି। ଡାକିଲେ ଓ କରେ ମୋ ମା। କହିଥିଲି ନା ଥରେ, ମୋ କେନ୍ଦୁଝରର ପ୍ରସିଦ୍ଧ, ମୋ ଜିଲ୍ଲାର ପ୍ରସିଦ୍ଧ ତାରିଣୀ ଖଣି ବୈତରଣୀ, ମୋ ଜିଲ୍ଲାର ପ୍ରସିଦ୍ଧ। ମୋ ଜିଲ୍ଲାର ଖଣି କେଉଁ ଜିଲ୍ଲାରେ ଏମିତିକା ଖଣି ନାହିଁ। ମୋ ଜିଲ୍ଲାର ମା ତାରିଣୀ ଭଳି କେଉଁ ଜିଲ୍ଲାରେ ଏମିତି ମା ତାରିଣୀ ନାହିଁ। ମୋ ଜିଲ୍ଲାର ବୈତରଣୀ ନଦୀ ଭଳି କେଉଁ ଜିଲ୍ଲାରେ ନାହିଁ। ସବୁଆଡ଼େ ଅଛି, କିନ୍ତୁ ମୋ ଜିଲ୍ଲାର ସୃଷ୍ଟି ହେଉଛି ବୈତରଣୀ ନଦୀ ଗୋନାସିକା ପର୍ବତରୁ, ଗୋନାସିକାରୁ ସୃଷ୍ଟି ହେଇଛି ମା ବୈତରଣୀ। ମୋ ଜିଲ୍ଲା ହେଉଛି ତାରିଣୀ, ମା ତାରିଣୀ ମୋ ଜିଲ୍ଲାର ଖଣି, ମୋ ମାଟି ସିଏ, ମୋ ମା ମାଟି ସିଏ। ଯାହା ହଉନା କାହିଁକି, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା କହିଲେ। ଆଉ ଆପଣ କେତେ ଜଡ଼ିତ ଆପଣଙ୍କ ଅଞ୍ଚଳର ପାଇଁ ଜଣାପଡ଼ୁଛି, ଏଥିରୁ ଭଲ ପାଇବା ରହିଛି। ଟୁନି ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଧର୍ମ ଗ୍ରନ୍ଥ ପାଇଁ ଏ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ଗୁରୁ ନାନକଙ୍କର ସଙ୍ଗୀତ ସବୁ କେଉଁ ପୁସ୍ତକରେ ସଂକଳନ କରାଯାଇଛି? ଅପସନ୍ ହେଉଛି ସିଂହାଜୀ, ଜପଜୀ, କର୍ତ୍ତାରଜୀ, ପଞ୍ଜାଜୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ପଞ୍ଜାଜୀ।
ଆପଣ କହିଲେ ପଞ୍ଜାଜୀ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଜାଣିନି ତ ଏ ପ୍ରଶ୍ନ।
ଠିକ ଅଛି, ଠିକ ଅଛି, ଗଣ୍ଠି ପକେଇ ଦଉଛି ତାହେଲେ। ହସିଲେ ଲଳିତା ମ୍ୟାଡ଼ାମ, ହସିଲେ, ଜାଣିନି। ଚାଲନ୍ତୁ ସିଧାସଳଖ ଦେଖିବା। ଯେହେତୁ ଆପଣ କହିଲେ ପଞ୍ଜାଜୀ, ପଞ୍ଜାଜୀ ହେଉଛି ଟୁନି ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ଜୟନ୍ତ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ ପ୍ରଶ୍ନ କହିଦେଉଛି, ଗୁରୁ ନାନକଙ୍କର ସଙ୍ଗୀତ ସବୁ କେଉଁ ପୁସ୍ତକରେ ସଂକଳନ କରାଯାଇଛି? ତିନୋଟି ଅପସନ୍, ସିଂହାଜୀ, ଜପଜୀ, କର୍ତ୍ତାରଜୀ। ଗୋଟେ ତ ଉତ୍ତର କହିବେ ଆଉ।
ସିଂହାଜୀ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଲଳିତା ମ୍ୟାଡ଼ାମଙ୍କ ପାଖକୁ। ଯେହେତୁ ଆପଣ କହିଲେ ସିଂହାଜୀ, ଜୟନ୍ତ ସାର୍ ଭୁଲ ଉତ୍ତର। ପ୍ରଶ୍ନ ଆପଣଙ୍କ ପାଖକୁ ଲଳିତା ମ୍ୟାଡ଼ାମ। ଇଏ ପ୍ରଶ୍ନ ବର୍ତ୍ତମାନର ସ୍ଥିତିରେ ଶେଷ ପ୍ରଶ୍ନ ହେଇଗଲା। ସାରଙ୍କର ଦୁଇଟି ଭୁଲ ହେଇଗଲାଣି, ଆପଣଙ୍କର ଗୋଟିଏ ଭୁଲ ହେଇଛି। ଇଏ ଉତ୍ତର ଦେଲେ ବେଦବ୍ୟାସର ଉପାଧି ଆପଣ ପାଇବେ, ଯଦି ଭୁଲ ଏଇଠି ଅଧ୍ୟାୟ ସରିଯିବ। ପ୍ରଶ୍ନ ହେଉଛି, ଗୁରୁ ନାନକଙ୍କର ସଙ୍ଗୀତ ସବୁ କେଉଁ ପୁସ୍ତକରେ ସଂକଳନ କରାଯାଇଛି? ଦୁଇଟି ଅପସନ୍ ଆପଣଙ୍କ ପାଇଁ, ଜପଜୀ, କର୍ତ୍ତାରଜୀ।
ତ ପ୍ରଶ୍ନ ଶୁଣିବି ନାହିଁ, ବହୁତ କଷ୍ଟ ପକେଇଦେଲେ। ଠାସକୁ ଗୋଟେ କହିଦେବି। ହଁ, କାମଚଳା ଆଉ ଜପଜିଟା କରନ୍ତି, ମୁଁ ତ ଜାଣିନି ସଠିକରେ ନା।
ଗଣ୍ଠି ପଡ଼ିଗଲା। ଯେହେତୁ ଆପଣ ଜପଜୀ କହିଲେ, ଯଦି କହିଥାନ୍ତେ କର୍ତ୍ତାରଜୀ, ଲଳିତା ମ୍ୟାଡ଼ାମ, ଏ ଶେଷ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ଥିଲା, କିନ୍ତୁ ଆପଣ ଜପଜୀ କହିଦେଲେ। ନିୟମରେ ବନ୍ଧା ଇଏ ଶେଷ ପ୍ରଶ୍ନ ସରି ବି ଗଲା, ମୁଁ ଆଉ କ'ଣ କହିପାରିବି? ଚାଲନ୍ତୁ ଆମେ ଆମ ପ୍ରଥାକୁ ଆଗେଇ ନେବା। ସମସ୍ତଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ, କ'ଣ କରିବା? ବହୁତ ବଢ଼ିଆ ଲାଗିଲା ଆଜିର ଏଇ ଅଧ୍ୟାୟ, କିନ୍ତୁ ମୁଁ କହିବି ସମସ୍ତେ ଭାରି ଜ୍ଞାନୀ। ଆଉ ସାର୍ ଏଇଠି ଅଛନ୍ତି, ଜୟନ୍ତ ସାର୍, ଆମେ ନିୟମରେ ବନ୍ଧା, କିନ୍ତୁ ସାର୍ ବହୁ ଜ୍ଞାନ ଆପଣଙ୍କ ପାଖରେ ଅଛି। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ପ୍ରଥମେ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଆପଣଙ୍କୁ ସାର୍। ତା ସହିତ ମୁଁ ଅନୁରୋଧ କରିବି ଟୁନି ମ୍ୟାଡ଼ାମକୁ ଆସିକରି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ମାନେ ମୋର ମନର ଇଚ୍ଛା ଥିଲା ଯେ ଆପଣ ଏଠୁ ନିହାତି ବେଦବ୍ୟାସର ଉପାଧି ନେଇକି ଯାଆନ୍ତୁ, କାରଣ ବହୁତ ସୁନ୍ଦର ମଣିଷ ବି ଉତ୍ତର ବଢ଼ିଆ ବଢ଼ିଆ ଦେଉଥିଲେ। ଖାଲି ଶେଷରେ ଯଦି ଏଇ ଉତ୍ତରଟି ଠିକ୍ ହେଇଯାଇଥାନ୍ତା। ଲଳିତା ମ୍ୟାଡ଼ାମ, ମନଉଣା ହେଇଗଲା ନା?
ବହି ପାଇଛି ନା।
ଆଜ୍ଞା।
ମନଟା ଟିକେ ତସଲି ଅଛି।
ବେଶୀ ବେଶୀ କଷ୍ଟ ନାହିଁ ତ?
ନା।
ଆଚ୍ଛା ଲଳିତା ମା।
ଆଜ୍ଞା।
ବହି ପାଇଲ, ମନଟି ଖୁସି ହେଇଗଲା।
ଆଜ୍ଞା।
ଯଦି ସତରେ ବେଦବ୍ୟାସର ଉପାଧିଟା ମିଳିଥାନ୍ତା, କ'ଣ ଲାଗିଥାନ୍ତା?
ସତ କଥା କହିବି?
ହଁ।
ସିଦ୍ଧାର୍ଥ ଟିଭିର ଯେଉଁ ବେଦବ୍ୟାସ କାର୍ଯ୍ୟକ୍ରମ ମୁଁ ପୁରା ଦୁଲକେଇ ଦେଇଥାନ୍ତି, ମୋତେ ନାଚ ଆସୁ କି ନ ଆସୁ।
ଦୁଲକେଇ ଦେଇଥାନ୍ତେ। ମୁଁ ଚାହିଁବି ଯେ ଆପଣ ଦୁଲକେଇ ଦିଅନ୍ତୁ, ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି।
ପାଇଛନ୍ତି ଆପଣ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ସର୍ବପ୍ରଥମେ ଇଏ ଧର୍ମଗ୍ରନ୍ଥ ଗ୍ରହଣ କରିନିଅନ୍ତୁ, ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଯୋଉଥିପାଇଁ ଆପଣ ଏଇଠି ଆସିଥିଲେ ବେଦବ୍ୟାସର ଉପାଧି। ଅତି ଉଚ୍ଚ କୋଟିର ଆପଣ ଆଜି ମୁଁ ତ କହିବି ଉତ୍ତର ଯାହା ବି ଦେଇଛନ୍ତି ଭାରି ବଢ଼ିଆ ଲାଗିଲା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆମେ ସେଇ ଶେଷ ପ୍ରଶ୍ନ, ଯେହେତୁ ଆପଣ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ, ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଟିକେ ସ୍ପଷ୍ଟ କରିଦିଅନ୍ତୁ, ତାପରେ ଆମ ପ୍ରଥା ଅନୁଯାୟୀ ଆମେ ଆଗେଇ ଯିବା।
ଗୁରୁ ନାନକ ତାଙ୍କର ଯେତେ ସଙ୍ଗୀତ ଗୁଡ଼ିକ ସେ ଗୋଟିଏ ପୁସ୍ତକରେ ସଂକଳନ କରାଯାଇଥିଲା, ସେ ପୁସ୍ତକର ନାଁ ହେଉଛି ଜପଜି। ଆଉ ଏ ଯେଉଁ ଜପଜି ପୁସ୍ତକରେ 5ଟା ସ୍ତର ବା 5ଟା ଖଣ୍ଡ ଅଛି। କ'ଣ କ'ଣ? ଧର୍ମଖଣ୍ଡ, ଜ୍ଞାନଖଣ୍ଡ, କର୍ମଖଣ୍ଡ, ସରମଖଣ୍ଡ ଆଉ ସତ୍ୟ କ୍ଷେତ୍ର। ଏ 5ଟା ଖଣ୍ଡ ଅଛି। 5ଟା ଖଣ୍ଡ ଭିତରେ ଗୁରୁ ନାନକଙ୍କର ଯେତିକି ଗୀତ, ଯେତିକି ସଙ୍ଗୀତ, ଏ ସବୁଗୁଡ଼ିକ ସଂକଳନ କରାଯାଇଛି। ତା ନାଁ ହେଉଛି ଜପଜି। ଏହା ବିଶେଷ ଭାବରେ ପୁପି ଭାଇ ତମେ ବି ଜାଣିଥିବ, ଏହା ସତ୍ୟ।
ଆଜ୍ଞା।
ଇଏ ଭଲ ଜିନିଷ, ଭଲ ପ୍ରଶ୍ନ ଇଏ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ ସ୍ପଷ୍ଟ କଲେ, ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଗ ନେଲେ, ଆଜିର ଏଇ ଅଧ୍ୟାୟକୁ ସତରେ ସ୍ମରଣୀୟ କରିଦେଲେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଲଢ଼େଇ ତ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର, ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା, ସତରେ ଜମିବ ଆଗାମୀ ଅଧ୍ୟାୟ, ଏ ଅଧ୍ୟାୟ ବି ଜମିଲା। ଏଇ ଆଶାରେ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଭଲରେ ରହିବେ, ଖୁସିରେ ରହିବେ, ଟିକେ ହସିବେ। ରହିଲୁ ଆଜ୍ଞା, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ନମସ୍କାର।